Hi students, welcome back to YouTube channel Education Trap. Education Trap ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ଯେ ନବମ ଶ୍ରେଣୀ ବିଷୟ ହେଉଛି ଆମର ବାସ୍ତବ ସଂଖ୍ୟା ବା ରିଏଲ୍ ନମ୍ବର। ତେଣୁ ବାସ୍ତବ ସଂଖ୍ୟା କହିଲା ମାନେ ଆମେ କ'ଣ ବୁଝିବା ଯେ ଆମେ ଯେତେ ଗୁଡ଼ିଏ ସଂଖ୍ୟା ଜାଣିଛେ, ସବୁଗୁଡ଼ିକ ହେଉଛି ବାସ୍ତବ ସଂଖ୍ୟାର ଅନ୍ତର୍ଭୁକ୍ତ। କ'ଣ କ'ଣ ସଂଖ୍ୟା ଆମେ ଜାଣିଛେ ନା, ଗୋଟେ ହେଲା ଗଣନ ସଂଖ୍ୟା, ଯାହାକୁ ଆମେ ଏନ୍ ସେଟ୍ ଦ୍ୱାରା ସୂଚିତ କରୁ। ତାପରେ ହେଲା ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା। ତେଣୁ ଯେତେ ଗୁଡ଼ିଏ ସଂଖ୍ୟା ଜାଣିଛ, ସବୁଗୁଡ଼ିକ ଏଇ ବାସ୍ତବ ସଂଖ୍ୟାର ଅନ୍ତର୍ଭୁକ୍ତ ବା ସବୁଗୁଡ଼ିକୁ ରିଏଲ୍ ନମ୍ବର ମଧ୍ୟ କୁହାଯାଏ। ତାହେଲେ ଆମେ ସେଠୁ ପାଠ ଆଲୋଚନା କରିବା ଯେ ପରିମେୟ ସଂଖ୍ୟାର ଘନତ୍ଵ, କେତୋଟି ପରିମେୟ ସଂଖ୍ୟା ଆମର ଅଛି, ଯେ ଦୁଇଟି ନିର୍ଦ୍ଦିଷ୍ଟ ସଂଖ୍ୟା, ୟା ମଧ୍ୟରେ ଅସଂଖ୍ୟ ସଂଖ୍ୟକ ପରିମେୟ ସଂଖ୍ୟା ରହିଛି। ତାହେଲେ ପରିମେୟ ସଂଖ୍ୟା ଆମର ଅନେକ ଅଛି। ଯେକୌଣସି ଦୁଇଟି ସଂଖ୍ୟାର ମଧ୍ୟବର୍ତ୍ତୀ ଅସଂଖ୍ୟ ପରିମେୟ ସଂଖ୍ୟା ରହିଛି। ଗୋଟେ ଉଦାହରଣ ଆମେ ନେବା। ମନେକର ଏ ବି ଦୁଇଟି ଆମର ପରିମେୟ ସଂଖ୍ୟା ଏବଂ ଯେଉଁଟାକି ଦିଆହେଇଛି a is less than b, ଯେ ଏ ବି ଠାରୁ ସାନ ଯଦି ହୁଏ, ତାହେଲେ ଏ ବିର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କିଏ ନାଇଁ a plus b by two। ତା ଅର୍ଥ a is less than a plus b by two is less than b। ତାହେଲେ ଦେଖ, ୟାକୁ ଆମେ ପ୍ରମାଣ କରିବା ଯେ ଆମର ଦତ୍ତ ଅଛି କ'ଣ ଯେ a is less than b, a is less than b ଦିଆହେଇଛି। ବର୍ତ୍ତମାନ ଦେଖ, ଯଦି ମୁଁ ଏପଟେ ଏ ମିଶାଇ ଦେଲି, ପୁଣି ଏପଟେ ମଧ୍ୟ ଏ ମିଶାଇ ଦେଲି, ବା ଉଭୟ ପାର୍ଶ୍ୱରେ ୟାର ଯେଉଁ ଅଛି ଆମର ଲେସ୍ ଦେନ୍ ଯେଉଁ ଚିହ୍ନ ଅଛି, ଇଏ ଗୋଟିଏ ପାର୍ଶ୍ୱ, ଇଏ ହେଲା ଗୋଟିଏ ପାର୍ଶ୍ୱ। ତେଣୁ ଏପଟି ପାର୍ଶ୍ୱରେ ମୁଁ କ'ଣ କଲି? ଏ ଯୋଗ କଲି, ଏପଟି ପାର୍ଶ୍ୱରେ ମଧ୍ୟ ଏ ଯୋଗ କଲି। ତାହେଲେ କେତେ ହେଉଛି ଇଏ ଦେଖ ଯେ ଏ ଏ କେତେ ହେଲା ନାଇଁ 2a is less than a plus b। ତାହେଲେ 2a is less than a plus b ଯଦି ହୁଏ, ତାହେଲେ ଏ ବା 2a by two, ଏପଟି ଦୁଇ ଆମେ ହରଣ କଲି, ଏପଟି ମଧ୍ୟ ଦୁଇ ଆମର ହରଣ କଲି, ତାହେଲେ ଦୁଇ ଦୁଇ କଟିଗଲା। କେତେ ହେଲା ଦେଖ ଯେ a is less than a plus b by two। ଇଏ ହେଲା ଫାର୍ଷ୍ଟ କେସ୍। ପୁନଶ୍ଚ ୟାକୁ ଆମେ ଲେଖିପାରିବା ପୁନଶ୍ଚ ଯେ a is less than b ଦିଆହେଇଛି। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ମୁଁ କ'ଣ କରିବି ନା ବି ଯୋଗ କରିବି। ଏପଟେ ବି ବି ଯୋଗ କଲି, ଇଆଡ଼େ ମଧ୍ୟ ବି ଯୋଗ କଲି। ତାହେଲେ ଇଏ କେତେ ହେଲା ଯେ a plus b is less than b, b ମିଶିଲେ କେତେ ହେବ ନାଇଁ ଟୁ ବି। ଏଠି ମଧ୍ୟ ସେଇ ସମାନ ଯେ ଦୁଇ ମୁଁ କ'ଣ କରିବି ନାଇଁ ଉଭୟ ପାର୍ଶ୍ୱରେ ହରଣ କରିଦେବି। ତେଣୁ ଏଇ ଦୁଇ ଦୁଇ କଟିଗଲା। ତାହେଲେ କ'ଣ ହେଲା ଏଠି ଦେଖ ଯେ a plus b by two b ଠାରୁ ହେଉଛି ସାନ। ଇଏ ହେଲା ସେକେଣ୍ଡ କେସ୍। ବର୍ତ୍ତମାନ ୱାନ୍ ଓ ଟୁ ରୁ ଆମେ କ'ଣ ପାଇବା ଯେ ଏ ହେଉଛି a plus b by two ଠାରୁ ସାନ, a plus b by two ହେଉଛି ବି ଠାରୁ ସାନ। ତାକୁ ଯଦି ଆମେ ଏକାଠି ଲେଖିବା, ତାହେଲେ କ'ଣ ହେବ ନା a is less than a plus b by two is less than b। Proved, ପ୍ରମାଣ ହେଇଗଲା। ବର୍ତ୍ତମାନ ଯେ ଆମର କ'ଣ ଥିଲା? ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ଯଦି ହୁଏ, ତାହେଲେ ପ୍ରମାଣ କରୁଥିଲେ ଆମେ a is less than a plus b by two is less than b। ତେଣୁ ଏଇ ତତ୍ତ୍ୱକୁ ନେଇ ଆମେ ଯେକୌଣସି ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ପରିମେୟ ସଂଖ୍ୟା ବାହାର କରିପାରିବା। ତାହେଲେ ଦେଖ ପରବର୍ତ୍ତୀ ଏକ୍ଜାମ୍ପଲ୍, -1 ଓ 1 ମଧ୍ୟରେ ତିନି ଗୋଟି ଋଣାତ୍ମକ ଓ ଦୁଇ ଗୋଟି ଧନାତ୍ମକ ପରିମେୟ ସଂଖ୍ୟା ନିରୂପଣ କର। ଯେ ଦୁଇଟି ସଂଖ୍ୟା ମଧ୍ୟରେ ଆମେ ଜାଣିଲେ ଯେ ଅସଂଖ୍ୟ ସଂଖ୍ୟକ ପରିମେୟ ସଂଖ୍ୟା ରହିଛି। ତା ଅର୍ଥ -1 1 ମଧ୍ୟରେ ସେ କହୁଛି ତିନୋଟି ଋଣାତ୍ମକ ଏବଂ ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ଦେଖ, ଏଠାରେ ସଲ୍ୟୁସନ୍ ବା ସମାଧାନ ଆମେ କେମିତି କରିବା? ଦେଖ ଯେ x is equal to -1, y is equal to 0 ନିଆଯାଉ। ତାହେଲେ -1 ଏବଂ 0 ୟା ମଧ୍ୟରେ ଆମ କ'ଣ ରହିବ ନା ଋଣାତ୍ମକ ସଂଖ୍ୟା ରହିବ। 0 1 ମଧ୍ୟରେ କ'ଣ ରହିବ ନା ଯେତେ ଧନାତ୍ମକ ସଂଖ୍ୟା ରହିବ। ତା ଅର୍ଥ x is equal to -1, y is equal to 0 ପ୍ରଥମେ ନିଆଯାଉ। ତେଣୁ ଋଣାତ୍ମକ ସଂଖ୍ୟା ପାଇଁ ଏଇଟା ଆମେ ଲେଖିଦେବା ଯଦି ଭଲ କଥା ବି ଆହୁରି ଯେ ଋଣାତ୍ମକ ସଂଖ୍ୟା ପାଇଁ x is equal to -1, y is equal to 0 ନିଆଗଲା। ତା ଅର୍ଥ ଆମେ କ'ଣ କରିବା ନା ତିନୋଟି ଋଣାତ୍ମକ ସଂଖ୍ୟା ବାହାର କରିବା। ମନେକର ଋଣାତ୍ମକ ସଂଖ୍ୟାକୁ ଆମେ ନେଲେ Z1। ତାହେଲେ Z1 is equal to କ'ଣ ଯେ ଦୁଇଟାକୁ ଆମେ ଯୋଗ କରିବା, x plus y divided by two। ତାହେଲେ କେତେ ହେବ ଦେଖ, -1 plus 0 by two is equal ହେଲା -1 by two। ଇଏ ହେଲା ଗୋଟିଏ। ସେମିତି Z2 ଦ୍ୱିତୀୟଟାକୁ ଆମେ ବାହାର କରିବା। ଦ୍ୱିତୀୟଟାକୁ ଆମେ ବାହାର କରିବା କେମିତି? ଦେଖ ଯେ -1 ଏବଂ ୟା ଏଇ ଦୁଇଟା ମଧ୍ୟରେ ମଧ୍ୟ ଆମେ ବାହାର କରିପାରିବା।
ଦେଖ, -1 plus -1 by 2 divided by 2 is equal to ହେଲା -1 minus 1 by 2 divided by 2। ୟାକୁ ଯଦି ଆମେ ଦେଖ, ଲସାଗୁ ଏଟା ଆମର 2, ତେଣୁ -2 ମାଇନସ୍ 1 ଡିଭାଇଡେଡ଼ ବାଇ 2 ସମାନ ହେଲା -3 by 2 into ଇଏ 2 ବାଇ 1 ଅଛି, ୟାକୁ ଆମେ 1 ବାଇ 2 ମଧ୍ୟ ଲେଖିପାରିବା, ସମାନ କେତେ ନା ଦେଖ -3 ବାଇ 4। ତେଣୁ ଇଏ ହେଉଛି ଦ୍ୱିତୀୟ ପରିମେୟ ସଂଖ୍ୟା। ତୃତୀୟ ପରିମେୟ ସଂଖ୍ୟା Z3 is equal to ଆମେ ଲେଖିପାରିବା କ'ଣ ଯେ ଯେଉଁଟା ଆମର ଥିଲା -1 ପ୍ଲସ୍ ଯାହା ନୂଆ ବାହାରିଲା -3 ବାଇ 4, ଦୁଇଟାକୁ ମିଶାଇନା ପୁଣି ଦୁଇରେ ଆମେ ହରଣ କରିଦେବା। ତାହେଲେ ଦେଖ, ଲସାଗୁ ହେଲା 4, ତେଣୁ -4 ମାଇନସ୍ 3 ଇଏ ଡିଭାଇଡ଼େଡ଼ ବାଇ 2, ତେଣୁ -7 ବାଇ 4 ଇଣ୍ଟୁ ୟାକୁ ସମାଧାନ କରିଦିଅ, 1 ବାଇ 2 ସମାନ ହେଲା -7 ବାଇ 8। ତାହେଲେ ଏଇ ତିନୋଟି ସଂଖ୍ୟା ପରିମେୟ ସଂଖ୍ୟା ଯିଏକି ହେଉଛି ଋଣାତ୍ମକ। ତେଣୁ -1 ଏବଂ 1 ମଧ୍ୟରେ ତିନୋଟି ଋଣାତ୍ମକ ସଂଖ୍ୟା କିଏ? -1 by 2, -3 by 4 ଏବଂ -7 ବାଇ 8। ତାହେଲେ ଇଏ ହେଲା ଋଣାତ୍ମକ ସଂଖ୍ୟା ପାଇଁ ଆମେ ନେଲେ। ବର୍ତ୍ତମାନ ଧନାତ୍ମକ ସଂଖ୍ୟା, ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟା ସେ କହିଛି। ତାହେଲେ ଧନାତ୍ମକ ପରିମେୟ ସଂଖ୍ୟା ପାଇଁ ବା ଧନାତ୍ମକ ସଂଖ୍ୟା ପାଇଁ ଆମେ କ'ଣ ନେବା ଯେ x is equal to 0, y is equal to 1 ନିଆଯାଉ। ହେଲା। ତେଣୁ x is equal to 0, y is equal to 1 ନେଇ ଆମେ ବାହାର କରିବା। ତାହେଲେ କେତେ ହେବ ତମେ ଦେଖ ଯେ ଏଠି ମଧ୍ୟ ଆମେ ମନେକର ନେଇଯିବା, ମନେକର M1। ତାହେଲେ ଦୁଇଟାକୁ ଆମେ ଯୋଗ କରିବା ଯେ x plus y divided by 2, ତା ଅର୍ଥ 0 plus 1 by 2 is equal ହେଲା 1 ବାଇ 2। ଇଏ ହେଉଛି ଗୋଟିଏ ଧନାତ୍ମକ ସଂଖ୍ୟା, ଧନାତ୍ମକ ପରିମେୟ ସଂଖ୍ୟା। ସେଇଭଳି M2 is equal to ଦ୍ୱିତୀୟଟାକୁ ଆମେ କ'ଣ ନେବା ଦେଖ, ପ୍ରଥମେ ଯାହା ଅଛି 0 ପ୍ଲସ୍ ନୂତନ ଯାହା ପରିମେୟ ସଂଖ୍ୟା ବାହାରିଲା 1 by 2 divided by 2, ୟାକୁ ମିଶାଇଲେ କେତେ ହେଉଛି ଦେଖ ଯେ 1 ବାଇ 2 ଇଣ୍ଟୁ ଇଏ 2 ବାଇ 1 ଅଛି, ୟାକୁ ଯେତେବେଳେ ଆମେ ଗୁଣନ କରିଦେବା 1 ବାଇ 2 ହେଇଯିବ, ଅର୍ଥାତ୍ 1 ବାଇ 4। ତେଣୁ ଏଇ ଦୁଇଟି ସଂଖ୍ୟା ବର୍ତ୍ତମାନ ଦେଖ ଯେ କ'ଣ ହେଇଗଲା ନା ଧନାତ୍ମକ ପରିମେୟ ସଂଖ୍ୟା। ତେଣୁ ଯେକୌଣସି ଦୁଇଟି ସଂଖ୍ୟା ଦିଆଯାଉ ନା କାହିଁକି, ଆମେ ତା ମଧ୍ୟରେ ଯେତୋଟି ପରିମେୟ ସଂଖ୍ୟା ବାହାର କରିବାକୁ ଚାହିଁବା, ଆମେ ସେତୋଟି ମଧ୍ୟ ବାହାର କରିପାରିବା। ଦେଖ ପରବର୍ତ୍ତୀ ଏକ୍ଜାମ୍ପଲ୍, 1/3 ଓ 4/9 ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ତେଣୁ ମନେକର ତିନୋଟି ପରିମେୟ ସଂଖ୍ୟା ଆମେ ଲେଖିଦେବା ଏଠି ଯେ ମନେକର ତିନୋଟି ପରିମେୟ ସଂଖ୍ୟା x1, x2 ଓ x3, x1, x2 ଓ x3। ତାହେଲେ x1 କେମିତି ବାହାରିବ? ନାଇଁ, ଯେଉଁ ଦୁଇଟାର ଆମେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାହାର କରୁଛେ, ଦୁଇଟାକୁ ଆମେ ଯୋଗ କରି ଦୁଇରେ ହରଣ କରିଦେବା। ତା ଅର୍ଥ ଦୁଇରେ ହରଣ କରିବା ଯାହା, 1/2 ଗୁଣନ କରିବା ମଧ୍ୟ ତାହା। ତେଣୁ 1/2 into 1/3 plus 4/9। Clear? ବର୍ତ୍ତମାନ ୟାକୁ ଦେଖ ଯୋଗ କରିବା, କ'ଣ ହେବ ଦେଖ, 1/2 ଇଏ ଇଣ୍ଟୁ ୟାକୁ ଆମେ ଲସାଗୁ ନେଇଯିବା। କେତେ ଲସାଗୁ ହେଲା? 3, 9ର ଲସାଗୁ ହେଲା 9। ତୁମେ ଜାଣିଛ ଯେ ଯୋଗ କେମିତି କରାଯାଏ, ତେଣୁ ଏଠି ମୁଁ ଆଉ ତାକୁ ବତାଉ ନାହିଁ। ତେଣୁ କେତେ ହେଲା ନାହିଁ? 3 plus 4 is equal 1/2 into ଇଏ ହେଲା କେତେ? 7/9 ବା କେତେ ହେଲା ନାହିଁ? 7/18। ତେଣୁ ଇଏ ହେଲା x1 ବା ଇଏ ହେଲା ଗୋଟିଏ ପରିମେୟ ସଂଖ୍ୟା। ତାହେଲେ ଦ୍ୱିତୀୟ ପରିମେୟ ସଂଖ୍ୟା ଆମେ କେମିତି ବାହାର କରିବା? ନାଇଁ, x2 is equal to ପୁନର୍ବାର 1/2, 2 ଦ୍ୱାରା ହରଣ କରାଯାଉଛି ବା 1/2 ଦ୍ୱାରା ତାକୁ ଗୁଣନ କରାଯାଉଛି। ତେଣୁ 1/2 ଇଣ୍ଟୁ ପ୍ରଥମ ପରିମେୟ ସଂଖ୍ୟା ଯାହା ଅଛି ଆମେ ତାକୁ ନେବା 1/3 ପ୍ଲସ୍ ନୂତନ ପରିମେୟ ସଂଖ୍ୟା ଯାହା ବାହାରିଲା 7/18। ୟାକୁ ପୁନର୍ବାର ଆମେ ସମାଧାନ କରିବା। ଜଣେ କହିବ, ସାର୍, ଆମେ ପ୍ରଥମ ପରିମେୟ ସଂଖ୍ୟା ନ ନେଇ ଯଦି ଆମେ ଏଇ ନୂଆ ସହିତ ଦ୍ୱିତୀୟକୁ ନେଲେ ଚଳିବ ନା ନାହିଁ? ହେବ, କାହିଁକିନା ତା ଭିତରେ ଆମର ଅସଂଖ୍ୟ ପରିମେୟ ସଂଖ୍ୟା ଆମର ରହିଛି। ତେଣୁ ତୁମେ ଯେଉଁ ପ୍ରଣାଳୀରେ କଲେ ମଧ୍ୟ ସିଏ ହେବ। ମନେକର 4/9 plus 7/18, ସିଏ ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା ବାହାରିବ। ତେଣୁ ମୁଁ ନେଉଛି କ'ଣ ନାହିଁ, ପ୍ରଥମ ପରିମେୟ ସଂଖ୍ୟା ଯାହା ଦିଆଯାଇଛି ପ୍ଲସ୍ ନୂତନ ପରିମେୟ ସଂଖ୍ୟା, ତୁମ ପାଇଁ ସୁବିଧା ହେବା ପାଇଁ। ତେଣୁ 1/2 ଇଣ୍ଟୁ ଏଠି ଲସାଗୁ ହେଇଯିବ କେତେ ଦେଖ, 3 18 ଲସାଗୁ ହେଲା 18। ତାହେଲେ ଏଠି କେତେ ହେବ ନାଇଁ, 6 ମିଶାଣ 7 ଯଦି ଆମେ ଯୋଗ କରିବା, ତାହେଲେ 1/2 ଇଏ 6 7 କେତେ ହେବ ଦେଖିଲ ଯେ 13 ବିୟତ 18। ତେଣୁ ୟାକୁ ଯଦି ଆମେ ଗୁଣନ କରିବା, 13 ବିୟତ 18 ଦୁଗୁଣେ କେତେ? 18 ଦୁଗୁଣେ 36 ହେଇଗଲା ଦ୍ୱିତୀୟ ପରିମେୟ ସଂଖ୍ୟା।
ବର୍ତ୍ତମାନ ତୃତୀୟ ପରିମେୟ ସଂଖ୍ୟା x3 ବାହାର କରିବା। ସେଇଭଳିଆ ପୁଣି 1/2 ଇଣ୍ଟୁ ପ୍ରଥମେ ଯାହା ଅଛି ପରିମେୟ ସଂଖ୍ୟା 1/3 ପ୍ଲସ୍ ନୂତନ ପରିମେୟ ସଂଖ୍ୟା ଯାହା ବାହାରିଲା 13/36। ବର୍ତ୍ତମାନ ଆକୁ ପୁନର୍ବାର ଆମେ ସମାଧାନ କରିବା। ୟାର ଲସାଗୁ କେତେ ହେବ ଦେଖ ଯେ 36, ଏଠି କେତେ ହେବ ନାହିଁ 12 ମିଶାଣ 13 ସମାନ ହେଲା 1/2 ଇଣ୍ଟୁ ଇଏ 25 ଡିଭାଇଡ଼େଡ଼ ବାଇ 36। ୟାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା ତାହେଲେ କେତେ ହେବ? 25 ଡିଭାଇଡ଼େଡ଼ ବାଇ 72। ତାହେଲେ ଆମର ତିନୋଟି ବର୍ତ୍ତମାନ ପରିମେୟ ସଂଖ୍ୟା ବାହାରି ସାରିଛି। ତାହେଲେ କ'ଣ ଥିଲା ଯେ ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଅତଏବ ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା, ତିନୋଟି ପରିମେୟ ସଂଖ୍ୟା କିଏ ନା 7/18, 13/36 ଓ 25/72। ତାହେଲେ ତୁମେ ଏଥର ଯେକୌଣସି ଯଦି ପରିମେୟ ସଂଖ୍ୟା ଦିଆହେଇଛି, ତାହେଲେ ଯେକୌଣସି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ବାହାର କରିବାରେ ନିଶ୍ଚିତ ଭାବରେ ଆଉ କୌଣସି ଅସୁବିଧା ହେବ ନାହିଁ। ତାହେଲେ ବୁଝିହେଲା? ତେଣୁ ଯେକୌଣସି ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା ଆମେ ଏଇ ଉପାୟରେ ହିଁ ବାହାର କରିପାରିବା। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗୁଛି ତାକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଯଦି ସବସ୍କ୍ରାଇବ୍ କରିନାହ ତାହେଲେ ଏବେ ମଧ୍ୟ ସବସ୍କ୍ରାଇବ୍ କରିନିଅ, କାହିଁକିନା ପ୍ରତିଦିନ ସକାଳ 8ଟାରେ ଯେ ଏଇ ଚ୍ୟାନେଲରେ ଗୋଟିଏ ଗଣିତ ସମ୍ବନ୍ଧୀୟ ଭିଡ଼ିଓ ପ୍ରଚାର କରାଯାଉଛି ଏବଂ ଯେଉଁଟାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ, ଦଶମ ଶ୍ରେଣୀ ପିଲାମାନଙ୍କ ପର୍ଯ୍ୟନ୍ତ ଏବଂ ବିଭିନ୍ନ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିବା କମ୍ପିଟେଟିଭ୍ ପିଲାମାନଙ୍କ ପାଇଁ ଏ ଭିଡ଼ିଓ ହେଉଛି ଉପଯୋଗୀ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ଏଠି ରଖିବା। ଧନ୍ୟବାଦ, ବାଏ ବାଏ।